ଜଗନ୍ନାଥ ମନ୍ଦିର ସାମ୍ନାରେ ଆମେ ଠିଆ ହେଇଛୁ ଏବଂ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ଆଲୋଚନା କରିବା ପାଇଁ ଯାଉଛୁ। ଯେଉଁ ସମୟରେ ଚାରି ଧାମରୁ ଗୋଟିଏ ଧାମ ଜଗନ୍ନାଥ ମନ୍ଦିରର ଭିଡିଓ ଏବେ ସାମ୍ନାକୁ ଆସିଲାଣି, ସୋସିଆଲ ମିଡିଆରେ ବୁଲିଲାଣି, ଲୋକ କହିଲେଣି ଯେ ତାକୁ 20,000 ଟଙ୍କାରେ ବିକିବେ। ତେବେ ଏହି ସମୟରେ ମନ୍ଦିର ପ୍ରତି ସୁରକ୍ଷା ଏବଂ ମନ୍ଦିରର ସୁରକ୍ଷା ପ୍ରତି ଗୋଟେ ବଡ଼ ବିପଦ ସୃଷ୍ଟି ହୋଇଛି କି, ତାକୁ ନେଇକରି ଆଲୋଚନା କରିବାର ଆବଶ୍ୟକତା ରହିଛି। ଏବଂ ବଡ଼ଦାଣ୍ଡରେ ଆମେ ଠିଆ ହେଇଛୁ, ଶ୍ରୀମନ୍ଦିର ସାମ୍ନାରେ ଠିଆ ହେଇଛୁ, ଅନେକ ଭକ୍ତଙ୍କ ଗହଣରେ ଠିଆ ହେଇଛୁ ଏବଂ ଆମେ ଆଲୋଚନା ଆରମ୍ଭ କରିବା। ଆମ ସହିତ ଅନେକ ଅତିଥି ମଧ୍ୟ ଯୋଡ଼ି ହୋଇଯାଇଛନ୍ତି ଏବଂ ଯେଉଁମାନେ ଭାବାବେଗର ସହିତ ଦେଖନ୍ତି ପୁରୀର ଏଇ କଥାକୁ, ଯେଉଁମାନେ ଆମ ସହିତ ଅଛନ୍ତି, ସେମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ କରିଦେବି। ପ୍ରଥମେ ଆରମ୍ଭ କରିବା ପାଇଁ ଚାହିଁବି ମୁଁ ମନୋଜ ବାବୁଙ୍କ ଠାରୁ। ମନୋଜ ବାବୁ, ମୁଁ ସଂକ୍ଷିପ୍ତ ସଂକ୍ଷିପ୍ତରେ ଆପଣମାନଙ୍କ ଠାରୁ ଗୋଟିଏ ଗୋଟିଏ ଉତ୍ତର ଜାଣିବା ପାଇଁ ଚାହିଁବି। ମନ୍ଦିରର ଭିଡିଓ ଭାଇରାଲ ହେବା ଘଟଣାକୁ ଆପଣମାନେ କେମିତି ଦେଖୁଛନ୍ତି?
ମନ୍ଦିର ଚତୁଃପାର୍ଶ୍ୱ ବା ତା ଉପରୁ ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ଆମେ ବିଗତ 2 ଦିନ ହେଲାଣି ଦେଖୁଛୁ। ୟା ବିଷୟରେ ମୁଁ ଭାବୁଛି ୟା ଭିତରେ କୌଣସି ଖରାପ କଥା ନାହିଁ, କାରଣ ଆମେ ସୁରକ୍ଷା ପ୍ରଶ୍ନ ଆଜି ଉଠାଉଛେ। ଯଦି ଜଣେ ଭକ୍ତ ବା ଜଣେ ଭିଡ଼ିଓଗ୍ରାଫର ପୁରୀ ଭିତରକୁ ଏଣ୍ଟ୍ରି କରୁଛି, ସେ କେମିତି ଜାଣିବ ଏଇଟା ନୋ ଫ୍ଲାଇଂ ଜୋନ୍ ବୋଲି? ମନ୍ଦିର ଚାରିପାଖରେ
ଏ କ'ଣ ଖରାପ କଥା ନୁହେଁ?
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ମନ୍ଦିରର ଆହୁରି ପ୍ରଚାର ପ୍ରସାର ହେବ। ଯେଉଁ ଜିନିଷ ଆମେ ଦେଖିପାରୁନାହିଁ, ଯେଉଁମାନେ ଦର୍ଶନ କରିପାରୁନାହାନ୍ତି, ସେମାନେ ନିଶ୍ଚିତ ଭାବରେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆହୁରି ପ୍ରଚାର ହେବ।
ଭିଡିଓ ଭାଇରାଲ ହେବା ଦରକାର। ଆଜ୍ଞା, ଗୋଟେ ନୂଆ ମତ ଆମେ ଶୁଣିଲେ ଯେ ଭିଡିଓ ଭାଇରାଲ ହେବା ଦରକାର। ସାର୍, ଆପଣ କ'ଣ କହିବେ? ଏ ଭିଡିଓ ଯୋଉ ଜଗନ୍ନାଥ ମନ୍ଦିର ଭାଇରାଲ ହଉଛି, ସେ ଭିଡିଓ ଆସି ଲୋକମାନେ କରିବା ଦରକାର ଆଉ ଭାଇରାଲ ହବା ଦରକାର ବୋଲି କହୁଛନ୍ତି ମନୋଜ ବାବୁ।
ନା, ଜମା ଆଦୌ ଉଚିତ ନୁହଁ। କାହିଁକି ନା ୟା ପୂର୍ବରୁ ଆପଣ ଜାଣିଥିବେ, ମନ୍ଦିର ଉପରେ ବି ଡ୍ରୋନ୍ ଉଡ଼ିଛି। ଆପଣଙ୍କର ନିହାତି ଆପଣଙ୍କର କେନ୍ଦ୍ର ସରକାର, ଏଏସ୍ଆଇ, ରାଜ୍ୟ ସରକାର ମିଳିତ ଭାବରେ ଆଗ ଘୋଷଣା କରନ୍ତୁ ଯେ ମନ୍ଦିର ଉପର ଚାରିପଟ ନୋ ଫ୍ଲାଇଂ ଜୋନ୍ ଘୋଷଣା କରନ୍ତୁ। ଡ୍ରୋନ୍ ଉଡ଼ିକିରି ଆପଣଙ୍କର ଚିତ୍ର ନେଇକିରି ଆପଣଙ୍କର 20,000 ଟଙ୍କାରେ ବିକା ହେବ। ଇଏ ଶ୍ରୀକ୍ଷେତ୍ରର ମହିମା, ଭକ୍ତର ଭାବାବେଗ, ତାପରେ ଆପଣଙ୍କର ଆତଙ୍କବାଦୀଙ୍କ ସମସ୍ୟା ଅଛି। ତେଣୁ ଡ୍ରୋନ୍ଟା ଯେଉଁ ଉଡ଼ିଲା, ସେଥିପାଇଁ ପ୍ରଶାସନ ହେଉଛି କ'ଣ କରୁଥିଲା?
କିଏ ନିୟନ୍ତ୍ରଣ କରିବ?
ଆପଣଙ୍କର ନିୟନ୍ତ୍ରଣ କରିବେ ରାଜ୍ୟ ସରକାର, ନିୟନ୍ତ୍ରଣ କରିବ ଜିଲ୍ଲା ପ୍ରଶାସନ, ନିୟନ୍ତ୍ରଣ କରିବେ ପୋଲିସ ପ୍ରଶାସନ। ଆପଣଙ୍କର କିଛି ନିୟମ ନାହିଁ। ସାଧାରଣ ଗୋଟେ ଯଦି ଘଟଣା ହେଉଛି, 304 ଲାଗୁଛି, 307 ଲାଗୁଛି। ଏଠି ଯଦି ଗୋଟେ ଘଟଣା ହେଉଛି, ସିଂହଦ୍ୱାର ଥାନାରେ ବସେଇଦେବା ଏବଂ ତାକୁ
ଆଉ ବେଲରେ ଛାଡ଼ିଦେବା। ସାର୍, ଆପଣଙ୍କ ଠାରୁ ମୁଁ ଜାଣିବା ପାଇଁ ଚାହିଁବି, ଅନେକ ଜନତା ଆମ ସହିତ ଅଛନ୍ତି, ମନ୍ଦିରର ଭିଡିଓ ଭାଇରାଲ ହେଉଛି, ଲୋକେ କହୁଛନ୍ତି ବିକିବେ ବୋଲି।
ଜୟ ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ ମନ୍ଦିର ଆରମ୍ଭ ଦିନରୁ ତାହାକୁ ଏକ କୋଳାହଳମୟ ସହର କରାଯାଉନଥିଲା। ଏପରିକି ରଜାମାନେ ଏହାକୁ ରାଜଧାନୀ କରିନଥିଲେ। ଯେତେବେଳେ ସରକାର ଏହି ଆଧ୍ୟାତ୍ମିକ ପରିବେଶକୁ ପର୍ଯ୍ୟଟନ ଶିଳ୍ପରେ ମାନ୍ୟତା ଦେଲେ, ଯେତେବେଳେ ମନ୍ଦିର ସମୁଦ୍ର ଚାରିପାଖରେ ହଜାର ହଜାର ସଂଖ୍ୟାରେ ହୋଟେଲ ଗଢ଼ି ଉଠିଲା, ପୁରୀ ସହରକୁ କେଉଁମାନେ ଆସୁଛନ୍ତି ତାଙ୍କର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖାଗଲା ନାହିଁ। ଏବଂ ଯେତେବେଳେ ଗୁଇନ୍ଦା ସଂସ୍ଥା ଶ୍ରୀମନ୍ଦିର ଉପରେ ବିପଦ ଅଛି ବୋଲି କହିବା ସତ୍ତ୍ୱେ ଯେତେବେଳେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ନୀରବ ରହିଗଲେ, ସେତେବେଳେ ଏ ଭିଡ଼ିଓ ଭାଇରାଲ କ'ଣ, କାଲି ତ ଜଗନ୍ନାଥ ମଧ୍ୟ ପଳେଇବେ, ଏଥିରେ ମଧ୍ୟ ତିଳାର୍ଦ୍ଧେ ସନ୍ଦେହ ନାହିଁ। ଏବଂ ଆଉ ଗୋଟେ ଜିନିଷ ମୁଁ ଏଠି କହିଦେବାକୁ ଚାହେଁ, ହୁଏତ ଏଇଟାକୁ କରାଯାଇଛି କିଏ କୌଣସି ଭକ୍ତ କରିଛି ନା ବର୍ତ୍ତମାନ ଯେଉଁ ଐତିହ୍ୟ କରିଡର କରାଯାଉଛି ତାର ଫଟୋ ନେଇ ବାହାରେ ବିକା ଯାଇକରି ଅର୍ଥ ରୋଜଗାର କରାଯାଉଛି। ଏହା ପଛେ ଯେଉଁମାନେ ଅର୍ଥ ଖଟେଇଛନ୍ତି ସେମାନଙ୍କୁ ସନ୍ତୁଷ୍ଟ କରାଯାଉଛି।
ଓକେ ସାର୍, ମୁଁ ଫେରିବି ଆପଣଙ୍କ ପାଖକୁ। ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, କିଛି ଦିନ ପୂର୍ବରୁ ଆକାଶ ଚୌଧୁରୀ ନାମକ ଜଣେ ବ୍ୟକ୍ତି, ଯିଏକି ଫଟୋ ଏବଂ ଭିଡିଓ ଭାଇରାଲ କରିଥିଲେ, ତାଙ୍କୁ ନିଆଯାଇଥିଲା ଥାନାକୁ। ତାଙ୍କ ନାଁରେ 1954 ଟେମ୍ପୁଲ ଆକ୍ଟର 30A ଧାରା ଲାଗିଥିଲା, କିନ୍ତୁ ଗୋଟେ ଦିନରେ ତାଙ୍କୁ ବେଲ୍ ମିଳିଗଲା। ଏହି ସମୟରେ ଆଉ କିଛି ଜନତା ରହିଛନ୍ତି, ମୁଁ ପ୍ରଥମେ ପ୍ରତିକ୍ରିୟା ଗୁଡ଼ିକ ନେଇଯିବି ଯେ ମନ୍ଦିର ଉପରର ଭିଡିଓ ଭାଇରାଲ ହେଲା ବେଳେ ତାକୁ ରୋକିବ କିଏ?
ତାର ଦାୟିତ୍ୱରେ ଥିବା ଆମର ମନ୍ଦିର ପ୍ରଶାସନ ଫାଷ୍ଟ ତାଙ୍କର ଭୁଲ ରହୁଛି। ତାଙ୍କୁ ସରକାର ଏ ବୋଧ ଦାୟିତ୍ୱ ଦେଇଛନ୍ତି, ସେଇଟା ତାଙ୍କର ଭୁଲ। ଆଉ ଯେଉଁ ଦାୟିତ୍ୱ ଦିଆହେଲା, ସରକାରଙ୍କର ବି ଭୁଲ ରହୁଛି। ତାଙ୍କୁ ଯାଞ୍ଚ କରିବେ କେମିତି? ସେ ଯାଞ୍ଚ ବି ଠିକ୍ସେ ହେଉନି। ମନ୍ଦିର ଭିତରକୁ କ୍ୟାମେରା ଗଲା କେମିତି? ସେ ଜିନିଷ ଉପରେ ଗୁରୁତ୍ୱ ଦେବା କଥା ଯେ ଯାଞ୍ଚ ରହୁଛି, ଆଉ ତାଙ୍କୁ ବନ୍ଧା ହେଇ ଜେଲରେ ପୁରାଇବା କଥା ଫାଷ୍ଟ।
ଆଜ୍ଞା, ହେକ୍ଟର ବାବୁ ଅଛନ୍ତି। ହେକ୍ଟର ବାବୁ, ଆପଣ ତ ଏଫଆଇଆର ବି କରିଛନ୍ତି, ଅନେକ କଥା କରିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଯେ ମନ୍ଦିର ଉପରେ ଡ୍ରୋନ୍ ବୁଲିଲା ଏବଂ ଭିଡିଓ ସୋସିଆଲ ମିଡିଆରେ ପଡ଼ିଲା ବେଳେ ଲୋକ ଜାଣିଲେ, ତା ପୂର୍ବରୁ କେହି ଜାଣିପାରିଲେନି। ସେ ଯଦି ଯାଇକରି 20 ଜଣଙ୍କ ପାଖରେ ବିକି ଦେଇଥାନ୍ତେ, ତାହେଲେ ବି ଜଣା ପଡ଼ିନଥାନ୍ତା।
ଦେଖନ୍ତୁ, 2014 ମସିହାରେ ଏଭଳି ଏକ ରସିଆନ କମ୍ପାନୀ ଏମିତି ଗୋଟେ ଫଟୋ ଅପଲୋଡ଼ କରିଥିଲା ଏବଂ ୱେବ୍ରେ ଛାଡ଼ିଥିଲା, ଯାହାକୁ ଆମେ ବିରୋଧ କରି 2014ରେ ସିଂହଦ୍ୱାର ଥାନାରେ ଆମେ କେସ୍ ଦେଇଥିଲୁ ଏବଂ ସେଇଭଳି 2019ରେ, 2020ରେ ମଧ୍ୟ ଏଭଳି ସବୁ ଭିଡ଼ିଓ ଫଟୋଗ୍ରାଫି ହୋଇଥିଲା ଏବଂ ଇଣ୍ଟରପୋଲ ପର୍ଯ୍ୟନ୍ତ ମଧ୍ୟ ସେ ରସିଆନ ଲୋକକୁ ଧରିବା ପାଇଁ ସେତେବେଳେ ପୁରୀ ପୋଲିସ ସତ୍ସାହସ ଦେଖାଇଥିଲା।
ମୁଁ ଏଠାରେ ଆପଣଙ୍କୁ ଗୋଟେ କଥା କହିଦେଇ ଯାଉଛି ଯେ 2018 ମସିହାରେ DGCA, ଆମର ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନ୍, ଆମକୁ ଆପଣଙ୍କର ଯେ ନୋ ଫ୍ଲାଇଂ ଜୋନ୍ କରିବା ପାଇଁ ଆମକୁ ମାନେ ପୁରୀ ମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଏଣ୍ଟାୟାର କରିଛନ୍ତି, କେବଳ ପୁରୀ ମନ୍ଦିର ଉପରକୁ। ଏଟା ହାଇକୋର୍ଟର କେସ୍ ଆମେ କରିଛୁ ଏବଂ ଆମେ ମଧ୍ୟ ତା ଦେହରେ ଜିତୁଛୁ। ତାର ନୋଟିଫିକେସନ୍ ମଧ୍ୟ ଆମ ପାଖରେ ଅଛି।
ଏ ଟେକ୍ନିକାଲ କଥା କିଏ ବୁଝିବ ଆକ୍ଟର ବାବୁ?
ଶୁଣନ୍ତୁ, ଟେକ୍ନିକାଲ କଥା ଆମେ ଦୁଇଟା ଜିନିଷ, ଆମେ ଯେହେତୁ 2015ରେ ସେଣ୍ଟ୍ରାଲ ଏଜେନ୍ସି ମାନେ ପୁରୀକୁ ବମ୍ବେ ଘଟଣା ପରେ ହାଇ ଆଲର୍ଟରେ ରଖିଲେ, ଏଇଥିପାଇଁ ରଖିଲେ, ସେମାନେ ଚିନ୍ତନ କଲେ ଯେ ପୁରୀ ମନ୍ଦିର ଉପରେ ମଧ୍ୟ ଆଟାକ୍ ହୋଇପାରେ, ଯାହାକୁ ଏନ୍ଏସ୍ସିରେ ଏନ୍ଏସ୍ର ମାନେ ଆସିକି ତାକୁ ଅଫିସର ମାନେ ତାଙ୍କୁ ତନାଘନା କରିକି କହିଲେ ଏବଂ ରାଜ୍ୟ ସରକାର ତାକୁ ଗ୍ରହଣ କଲେ ଏବଂ ରାଜ୍ୟ ସରକାର
ବାବୁ, ମୁଁ ଗୋଟେ ଗୋଟେ କଥାକୁ ତ ଆସିବି। ମନୋଜ ବାବୁ ଆଜି ଗୋଟେ ବଡ଼ କଥା କହିଦେଲେ ଯେ ମନ୍ଦିରର ଲୋକଲୋଚନକୁ ଆସିବା ପାଇଁ, ଐତିହ୍ୟ ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଭିଡ଼ିଓ ଭାଇରାଲ ହେବା ଦରକାର। ମନୋଜ ବାବୁ, ଜଗନ୍ନାଥ ପରମ୍ପରା ଏବଂ ଜଗନ୍ନାଥ ସଂସ୍କୃତି କ'ଣ ଏତେ ଦୁର୍ବଳ, ତା ପାଇଁ ଭିଡ଼ିଓ ଭାଇରାଲ ଘଟଣା ଦରକାର?
ନିଶ୍ଚିତ ଭାବରେ ଆଜିର ପ୍ରଯୁକ୍ତି ବିଜ୍ଞାନ ଯୁଗରେ ମନ୍ଦିରର ବାହ୍ୟ ପାର୍ଶ୍ୱର ଭିଡ଼ିଓ ଭାଇରାଲ ହେବା ବା ଲୋକଙ୍କ ପାଖରେ ପହଞ୍ଚିବା ଏଇଟା କିଛି ବଡ଼ କଥା ନୁହେଁ। କାରଣ ସେଇ ଭିଡ଼ିଓକୁ ଯେଉଁମାନେ ଆଜିକା ସମୟରେ ବିରୋଧ କରୁଛନ୍ତି, ବିଭିନ୍ନ ଗଣମାଧ୍ୟମର ସରକାରୀ ଡକୁମେଣ୍ଟାରୀରେ ସେଇ ଭିଡ଼ିଓ ବ୍ୟବହାର ହେଉଛି, ତା ପ୍ରତି କୌଣସି ଆଇନ ନାହିଁ।
ଆଇନ ନାହିଁ, ତାହେଲେ ଭାଇରାଲ ହେବାରେ କ'ଣ ଅସୁବିଧା କ'ଣ ରହିଲା?
ଆମର ଆଇନ ନାହିଁ। ଜଗନ୍ନାଥ ମନ୍ଦିର ଯେତେବେଳେ ବର୍ତ୍ତମାନ ଅସୁରକ୍ଷିତ ଅବସ୍ଥାରେ ଅଛି ବୋଲି ଗୋଇନ୍ଦା ରିପୋର୍ଟ ଅଛି, ସେଥିପାଇଁ କଠୋର ଆଇନ ତିଆରି କରାଯିବ ନା ଆଇନ ନାହିଁ କହିକିରି ଯାହା ଇଚ୍ଛା ତାର କରିକିରି ଆମେ ଲୋକଙ୍କୁ ସକାଳେ ନେଇକି ସନ୍ଧ୍ୟାରେ ଛାଡ଼ିଦେବା? କାଲି ଯଦି ଆମର ଏତେ ଜିନିଷ ଦରକାର ପଡ଼ୁଛି, ତାହେଲେ କାଲି ଯଦି ଆବଶ୍ୟକ ପଡ଼ିବ, ତାହେଲେ ଶ୍ରୀ ଜଗନ୍ନାଥଙ୍କୁ ଆଣିକି ଯଦି ବଡ଼ ଦାଣ୍ଡରେ ଠିଆ କରିଦେବା, ତାହେଲେ ଆଉ ଶ୍ରୀମନ୍ଦିର ବି ଆବଶ୍ୟକତା ପଡ଼ିବନି। ତେଣୁ ଆଇନ ନାହିଁ, ଆଇନ ତିଆରି କରାଯିବ।
ଆଜ୍ଞା।
ଗୋଟେ ଟେମ୍ପଲ 360 ଭ୍ୟୁ ବୋଲି ଗୋଟେ ସଂସ୍କୃତି ବିଭାଗ ଗୋଟେ ୱେବସାଇଟ୍ ଲଞ୍ଚ କରିଛନ୍ତି। ଆମର ଚାରି ଧାମ ବୋଲି ସେମାନେ ସେପଟେ ନର୍ଥ ଇଣ୍ଡିଆରେ ଯେଉଁଟା କହୁଛନ୍ତି ଏବଂ ତାଙ୍କର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ସେମାନେ ପ୍ରତ୍ୟେକ ରିଚୁଆଲକୁ ବର୍ତ୍ତମାନ ତାକୁ ଟେଲିକାଷ୍ଟ କରିବା ପାଇଁ ଲୋକଙ୍କ ପାଖରେ।
ନାଇଁ, ଜଗନ୍ନାଥଙ୍କୁ ବଡ଼ ଦାଣ୍ଡକୁ ନେଇ ଆସିବା କି?
ବଡ଼ଦାଣ୍ଡ ତ ଆସୁଛନ୍ତି ଜଗନ୍ନାଥ, ଗୁଣ୍ଡିଚା ମନ୍ଦିର, ଗୁଣ୍ଡିଚା ବାହୁଡ଼ା ସମୟରେ ଆସୁଛନ୍ତି, ତେଣୁ ତା ଦେହରେ କିଛି ବଡ଼ କଥା ନାହିଁ।
କିଛି ବଡ଼ କଥା ନୁହେଁ, ତାହେଲେ କ'ଣ ପାଇଁ ଏଇ ଜିନିଷଟି ବନ୍ଦ ହବ?
ଆଜ୍ଞା, ବଡ଼ କଥା ନୁହେଁ। ଶ୍ରୀମନ୍ଦିର ଗୁଣ୍ଡିଚା ଯାତ୍ରା ଆଉ ତାଙ୍କର ଫଟୋ ଭାଇରାଲ ହେବା, ଏ ଦୁଇଟା ଯଦି ଆମେ ନିକିତ ଦୁଇ ପେଟକେ ତାକୁ ସମାନ କରିବା, ଏଇଟା ଠିକ୍ ନୁହେଁ। ଶ୍ରୀଗୁଣ୍ଡିଚା ଶ୍ରୀଗୁଣ୍ଡିଚା, ଶ୍ରୀ ଜଗନ୍ନାଥ ଶ୍ରୀ ଜଗନ୍ନାଥ। ଫଟୋ ଭାଇରାଲ ହେଇଛି ଯେ ଆଇନ ଅନୁଯାୟୀ କଠୋର ଆଇନ ତିଆରି କରାଯାଉ। ଶ୍ରୀମନ୍ଦିର ସୁରକ୍ଷା ଉପରେ ବିପଦ ପଡ଼ିଛି। ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଶହ ଶହ କୋଟି କୋଟି ଟଙ୍କାର ରତ୍ନ ରହିଛି। ତେଣୁ ୟାକୁ ଯଦି ଆଖି ଆଗରେ ରଖାଯିବ, ତାହେଲେ ତାର ଭିତର ଫଟୋ ଭାଇରାଲ
ବିପଦ ଅଛି ବୋଲି କହୁଛନ୍ତି। ଦିଲ୍ଲୀପ ବାବୁ ରହିଛନ୍ତି। ଦିଲ୍ଲୀପ ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଫଟୋ ଭିଡ଼ିଓ ଭାଇରାଲ ହେଲା, କେହି ଜାଣିପାରିଲେନି। ଅନେକ ଭିଡ଼ିଓ ଏମିତି ବାହାରକୁ ଯାଉଥିବ, ଅନେକ ଲୋକ ଏବେ ଡ୍ରୋନରେ ଉଡ଼ଉଥିବେ। ଆପଣ କେମିତି ଜାଣିବେ ଯେ ସେମାନେ ଡ୍ରୋନରେ ଉଡ଼ଉଛନ୍ତି? ସେଥିପ୍ରତି ତ କୌଣସି ପ୍ରକାରର ଆଇନ ହେଇନି।
ଆଜ୍ଞା ଦେଖନ୍ତୁ, ଫଟୋ ଭିଡ଼ିଓ ଭାଇରାଲ ହେବା ନୂଆ କଥା ନୁହଁ। ଅତୀତରେ ଏମିତି କେତେ ଫଟୋ କେତେ ଭିଡ଼ିଓ ଭାଇରାଲ ହେଇଛି, କଥା ଲୋକକୁ ଆସିଛି। ଏଠି ଯେଉଁ ଡ୍ୟୁଟି କରୁଛନ୍ତି ପୋଲିସ ମାନେ, ଡ୍ୟୁଟି କ'ଣ କରୁଛନ୍ତି ସେମାନେ ଆଜ୍ଞା? ବାସ୍ତବ ଠିକ୍ ଡ୍ୟୁଟି କରୁନାହାନ୍ତି, ମୋବାଇଲରେ ଗେମ୍ ଖେଳୁଛନ୍ତି। ପ୍ରଥମେ ପୋଲିସ ମାନେ ସମ୍ପୂର୍ଣ୍ଣ ମୋବାଇଲ ଫୋନ୍ ନେବା ନିଷେଧ ହେବା ଦରକାର। ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବି ପୋଲିସ ମୋବାଇଲ ନେବା ବନ୍ଦ କରୁନାହାନ୍ତି। ସେବାୟତ ମାନେ କାହିଁକି ମୋବାଇଲ ନେବେ? ସେମାନେ ଆଇନ ଉର୍ଦ୍ଧ୍ୱରେ କି? ସମସ୍ତେ ପାଇଁ ଏକ ପ୍ରକାର ଏକ ନ୍ୟାୟ ଆପ୍ଲିକେବଲ ହେବା ଦରକାର। ସେବାୟତ ମୋବାଇଲ ନେବେ, ବଡ଼ ବଡ଼ିଆ ଭିଆଇପି ମାନେ ମୋବାଇଲ ନେବେ, ପୋଲିସ ମାନେ ମୋବାଇଲ ନେବେ, ଏସବୁ ଚଳିବ ନାହିଁ ସମସ୍ତେ।
ଏସବୁ ଚାଲିବ ନାହିଁ। ମୋ ପଛରେ କିଛି ୟୁଥ୍ ଠିଆ ହେଇଛନ୍ତି, ସେ ୟୁଥ୍ ମାନଙ୍କ ଠାରୁ ମୁଁ କିଛି ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆମେ ଛୋଟବେଳୁ ଗୋଟିଏ କଥା ଶୁଣିଛୁ ଯେ ଆମେ ଗାଡ଼ିରେ ଫୋନ୍ ଥୋଇ ଦେଇ ଯାଉ ଭିତରକୁ, କିନ୍ତୁ ଏବେ ସେବାୟତ ମାନେ ଖୁଲ୍ଲମ ଖୁଲ୍ଲା ଫୋନ୍ ନେଉଛନ୍ତି ଏବଂ କନକ ନ୍ୟୁଜ୍ରେ ମଧ୍ୟ କିଛି ସେବାୟତ କହିଛନ୍ତି ଯେ ଆମେ ଫୋନ୍ ନେଇପାରୁଛୁ। କିଛି ୟୁଥ୍ଙ୍କ ଠାରୁ ମୁଁ ପଚାରିବା ପାଇଁ ଚାହିଁବି, ଆପଣ ମନ୍ଦିରକୁ ଗଲେ ଫୋନ୍ ନେଇକି ଯାଆନ୍ତି?
ଫୋନ୍ ଆଜ୍ଞା କେମିତି ନେବୁ? ଫୋନ୍ ତ ସରକାର କରିଛନ୍ତି, ଫୋନ୍ ତମେ ବାହାରେ ଥୋଇବ ଯିବ।
ଚାହିଁଲେ ଆପଣ ନେଇପାରନ୍ତି କି ନାହିଁ?
ଚାହିଁଲେ ଆଜ୍ଞା ନେଇପାରିବୁ। କାହିଁକି ନେବୁ? ଆମେ ତ ଶ୍ରୀ ଜଗନ୍ନାଥଙ୍କ ପ୍ରଶାସନ କରି କହିଛନ୍ତି ଯେ ମୋବାଇଲ ତମେ ବାହାରେ ଥୋଇକି ଯିବ, ମନ୍ଦିର ଭିତରକୁ ନେବନି। ଆମେ କାହିଁକି ନେବୁ?
ଓକେ, ଯୋଉମାନେ ନଉଛନ୍ତି ତାଙ୍କୁ ତ କିଛି ହଉନି ନା?
ତାଙ୍କୁ ହଉନି, ଆମେ ସେଇ କଥାକୁ ବିରୋଧ କରୁଛୁ। ପୋଲିସ ପ୍ରଶାସନ ଏବଂ ସେବାୟତ ମାନେ ମୋବାଇଲ ଭିତରକୁ ନେଉଛନ୍ତି କାହିଁକି? ଯଦି ନେଉଛନ୍ତି, ଅଲଗା ଲୋକ ନେବେନି କାହିଁକି? ଅଲଗା ବି ଲୋକ ବି ନେଇପାରିବେ। ସମସ୍ତ ସମାନ, ଜଗନ୍ନାଥଙ୍କ ଆଗରେ ସମସ୍ତ ସମାନ, ସରକାରଙ୍କ ଆଗରେ ସମସ୍ତ ସମାନ, ନେଇପାରିବେନି କାହିଁକି?
ନାଇଁ, ଆପଣ କ'ଣ ପାଇଁ ଭାବୁଛନ୍ତି ନେଇପାରିବନି ବୋଲି? ଆପଣ ଆପଣଙ୍କ କଥାକୁ ହିଁ କଣ୍ଟ୍ରାଡିକ୍ଟ କରୁଛନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ କହୁଛନ୍ତି ଯେ ଆମେ ମୋବାଇଲ ନଉନାହୁଁ, କିନ୍ତୁ ଯଦି ସେବାୟତ ମାନେ ନଉଛନ୍ତି ତାହେଲେ ଆମର ନେବାର ଅସୁବିଧା କ'ଣ? ଏ ଦିଟା କଥାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ସେବାୟତଙ୍କ ପାଇଁ କିଛି ନିୟମ ନାହିଁ। ସେବାୟତ କୌଣସି ସେମାନେ ମୋବାଇଲ ନେଇପାରିବେ, ଯେହେତୁ ସେମାନେ ଜଗନ୍ନାଥଙ୍କ ସେବକ।
କିଏ କହିଲା ନିୟମ ନାହିଁ?
ଏକଥା ଆମେ କହୁନୁ।
ସେବାୟତ ମାନେ ମନ୍ଦିରକୁ ନେଇପାରିବେ ଫୋନ?
ଆଇନ ଯଦି ସମସ୍ତ ସମାନ, ଭକ୍ତମାନେ ଯଦି ସମସ୍ତେ ସମାନ, ଯେଉଁମାନେ ସେବକ ଭାବେ ଯାଉଛନ୍ତି ସେମାନେ ଯଦି ସେବା କରିବାର ଅଛି, ସେ ସେବା କଲାବେଳେ ମୋବାଇଲ ଫୋନ୍ର ଆବଶ୍ୟକତା କ'ଣ ଅଛି? ସେମାନେ ତ ସେବା କରିବାକୁ ଯାଉଛନ୍ତି। ତେଣୁ ମୋବାଇଲ ଫୋନ୍ ଶ୍ରୀମନ୍ଦିରକୁ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯାଉ। ଅତ୍ୟାବଶ୍ୟକ ସ୍ଥଳେ ଗାରଦ ଘରେ ଅଛି ଫୋନ୍, ସେମାନେ ଯାହା ସାଙ୍ଗେ ଚାହିଁବେ ତାଙ୍କ ସାଙ୍ଗେ ଯୋଗାଯୋଗ କରିପାରିବେ। ତେଣୁ ପ୍ରତ୍ୟେକ ପ୍ରକାର ଫୋନ୍ ଶ୍ରୀମନ୍ଦିରକୁ ନିହାତି ବନ୍ଦ ହେବା ଦରକାର। ଏବଂ ଏଥିପ୍ରତି ଯେତେବେଳେ ଲେଖା ହେଉଛି ଶ୍ରୀମନ୍ଦିରକୁ ଫୋନ୍ ନେଲେ ଫାଇନ୍ ଲାଗିବ, ସେବାୟତମାନଙ୍କୁ ମଧ୍ୟ ଭକ୍ତ ଭାବେ ବିଚାର କରାଯାଇକି ସାଙ୍ଗେ ସାଙ୍ଗେ ତାଙ୍କ ଉପରେ ଫାଇନ୍ କରାଗଲେ ସେମାନେ ନିଶ୍ଚିତ ଭାବରେ ଏଥିରେ କ୍ଷାନ୍ତ ରହିବେ।
ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆକାଶ ଚୌଧୁରୀଙ୍କର ଯୋଉ ଭିଡିଓ ଆସିଲା, ଜଗନ୍ନାଥଙ୍କର ପୁରା ଭିତର ଦୃଶ୍ୟ ଦେଖିବା ପାଇଁ ମିଳିଲା ଏବଂ ଜଗନ୍ନାଥଙ୍କ ଯେତେବେଳେ ବନକ ଲାଗି ହଉଥିଲା ସେଇ ଦୃଶ୍ୟ ବି ଫଟୋ ଭିଡିଓ ହେଇକରି ସାମ୍ନାକୁ ଆସିଯାଉଛି ସାର୍।
ଆପଣଙ୍କୁ ମୁଁ ଜଣାଇବାକୁ ଚାହେଁ ଯେ ଯେଉଁ ଭିଡ଼ିଓ ବର୍ତ୍ତମାନ ଭାଇରାଲ ହେଇଛି, ସେ ଭଦ୍ରଲୋକ କହିଛନ୍ତି ଯେ ମୁଁ ପୋଲିସକି ପଚାରିଲି, ପୋଲିସ ବାଲା କହିଲେ ଯେ ଟିକେ ଦୂରରେ ନେଇକିରି ତମେ ଡ୍ରୋନ୍ ଉଡ଼ାଅ। ତେଣୁ ଆକାଶ ଚୌଧୁରୀ ସେଭଳିଆ କାହାକୁ ପୋଲିସ ବାଲାଙ୍କର ସହାୟତା ନେଇକିରି ବର୍ତ୍ତମାନ ଭିଡ଼ିଓ ଭାଇରାଲ କଲେ। ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ହେଉଛି ଆପଣଙ୍କର ସିକ୍ୟୁରିଟି। ସିକ୍ୟୁରିଟି ଆପଣଙ୍କର ଯଦି ହେଉଛି ଷ୍ଟ୍ରିକ୍ଟ ରହିବ, ତାହେଲେ ମନ୍ଦିର ଭିତରକୁ କ୍ୟାମେରା କ'ଣ ଆପଣଙ୍କର ମୋବାଇଲ, ବଡ଼ ମୋବାଇଲ ଯାଇପାରିବନି।
ଆଜ୍ଞା, ସିକ୍ୟୁରିଟିରେ ସମସ୍ୟା ରହିଛି ବୋଲି କହୁଛନ୍ତି ଆପଣ।
ମନ୍ଦିର ଚାରିଦ୍ୱାର ଲେଖା ହେଇଛି ଅଣ ହିନ୍ଦୁ ପ୍ରବେଶ ନିଷେଧ। ସେଇଭଳିଆ ଡ୍ରୋନ୍ କ୍ୟାମେରା ଉଡ଼ି ପାରିବନି, କ୍ୟାମେରା ଯାଇପାରିବନି ଏବଂ ଅନ୍ୟାନ୍ୟ ରେଷ୍ଟ୍ରିକ୍ସନ୍ସ କୋଉଠି ଜାଗାରେ ଲେଖା ହେଇଛି? ତାର ଯେଉଁ ଆଇନ କରାହେଇଛି ବା ଆଇନ ହବ ସେ ବା ସଚେତନତା, ଏ କଥା କୌଣସି ଜାଗାରେ ଉଲ୍ଲେଖ ନାହିଁ। ଯେକୌଣସି ଲୋକ ଆସିବ, ସେ ଆରାମସେ ନେଇପାରିବ।
ଆଜ୍ଞା, ଆରାମରେ ଗୋଟିଏ ଲୋକ ନେଇପାରିବ। ସାର୍, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ମନ୍ଦିରର ଫଟୋ ଭିଡିଓ ଭାଇରାଲ ହେଲାଣି, କିଏ ଭିତରେ ଫଟୋ ଉଠଉଛି, କୋଉ ସେବାୟତ ଭିତରେ ଫଟୋ ଉଠଉଛି, କିଏ ସେଲଫି ନଉଛି, ଏ ଘଟଣାକୁ କେମିତି ଦେଖୁଛନ୍ତି?
ଜୟ ଜଗନ୍ନାଥ। ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଅସୁରକ୍ଷିତ, ଏ କଥା ଆପଣଙ୍କର ବଡ଼ ଦାଣ୍ଡର ଗୋଟେ 5 ବର୍ଷର ପିଲା କହିବ। କାହିଁକି ନା ମନ୍ଦିର ଭିତରେ ଯେତେବେଳେ ସେ ଛୁଆଟି ଦେଖୁଛି ଯେ ସମସ୍ତଙ୍କ ହାତରେ ପ୍ରାୟ ଗୋଟେ ବଡ଼ ବଡ଼ ମୋବାଇଲ ଧରିକି ସେମାନେ ବସି ଖଟି କରୁଛନ୍ତି ସେଠି, ତା ମନରେ ଗୋଟେ ରିଆକ୍ସନ ଆସୁଛି ଯେ ଆରେ, ମୁଁ ତ ଆଣିପାରୁନି। ତେଣୁ ଏଠି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଶ୍ରୀମନ୍ଦିରର ପରିଚାଳନା ପରିଷଦ ସମ୍ପୂର୍ଣ୍ଣ ଭାବରେ ଦାୟୀ, ରାଜ୍ୟ ସରକାର ଦାୟୀ, ଆପଣଙ୍କର ଜିଲ୍ଲା ପ୍ରଶାସନ ଦାୟୀ, ପୋଲିସ ପ୍ରଶାସନ ଦାୟୀ। ଆପଣଙ୍କର ଯିଏ ଭାଇରାଲ କଲା ସେ କ'ଣ କହିଲା ଯେ ବର୍ତ୍ତମାନ ପୋଲିସ ବାଲାଙ୍କୁ ସାର୍ଟିଫିକେଟ୍ ଦେଲା। କାହିଁକି ଦେଲା? ତାମାନେ ପୋଲିସ ବାଲା ଏବଂ ତା ଭିତରେ କିଛି ମଧୁଚନ୍ଦ୍ରିକା ଅଛି। ଆମେ ପ୍ରଥମେ ଦେଖିବା ଯେ ଶ୍ରୀମନ୍ଦିର ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ ମ୍ୟାନେଜିଂ କମିଟି ଗଢ଼ା ହେଇଛି, ଯେଉଁ ଟେମ୍ପୁଲ ଆକ୍ଟ ରହିଛି, ଯେଉଁ ସତ୍ୟଲିପି ରହିଛି, ତାକୁ ଏମାନେ ଉଲ୍ଲଂଘନ କରୁଛନ୍ତି। ତେଣୁ ମନ୍ଦିର ଇନସିକ୍ୟୁରିଟି ସିଚୁଏସନ୍ ଯେଉଁ ବର୍ତ୍ତମାନ ଆସିଛି, ଏଥିପାଇଁ ପ୍ରଥମେ ଆପଣ ପରିଚାଳନା ପରିଷଦକୁ ଦାୟିତ୍ୱ ଦିଅନ୍ତୁ।
ଆଜ୍ଞା, ପରିଚାଳନା ପରିଷଦକୁ ଦାୟିତ୍ୱ ଦିଅନ୍ତୁ ବୋଲି କହୁଛନ୍ତି, ଆପଣ ଗୋଟେ ଅନ୍ୟ ମତ ଦଉଛନ୍ତି, ଆପଣଙ୍କ କଥାକୁ ଟିକେ ଜଷ୍ଟିଫାଏ କରନ୍ତୁ।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ କ'ଣ ହେବ କ'ଣ ନାହିଁ ତା ପରିଚାଳନା ସମିତି, ରାଜ୍ୟ ସରକାର ନିର୍ଦ୍ଧାରଣ କରୁଛନ୍ତି, କିନ୍ତୁ ବର୍ତ୍ତମାନ ସମୟକୁ ନିର୍ଦ୍ଧାରଣ କରୁଛନ୍ତି। ଆମେ ଗୋଟେ ବିଗତ ଦିନରେ ଦେଖିବା, ଯେତେବେଳେ ଇଲେକ୍ଟ୍ରିସିଟି ପଶିଲା ମନ୍ଦିର ଭିତରକୁ, ଅନେକ ବିରୋଧ ହେଲା ଯେ ଆମ ୟା ଭିତରକୁ ଇଲେକ୍ଟ୍ରିସିଟି ଯିବନି, ପରମ୍ପରା ବିରୋଧୀ। ବର୍ତ୍ତମାନ ଇଲେକ୍ଟ୍ରିସିଟି ଯାଇଛି, ବର୍ତ୍ତମାନ CCTV camera ତା ଭିତରେ ଲାଗିଛି। ଏସବୁ କଥା ପରେ ଆମେ ଯଦି ଚିନ୍ତା କରୁଛେ ଜଣେ ବାହାରେ ଡ୍ରୋନ୍ ଉଡ଼େଇ ଦେଲା, ଦେଖେଇ ଦେଲା ଏବଂ ଏଇଟା ଆମ ପାଇଁ ସୁରକ୍ଷାର ପ୍ରଶ୍ନବାଚୀ, ତାହେଲେ ତ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଠିକ୍ କହିବା। ଏତେ ବଡ଼ BSF, CRPF, RF ଠାରୁ ଆରମ୍ଭ କରି ବିଭିନ୍ନ ଇଣ୍ଟେଲିଜେନ୍ସ ଏଜେନ୍ସି ରହିଥିବା ସ୍ଥଳେ ଆମେ ଯଦି ଭାବୁଛେ ଗୋଟେ ଡ୍ରୋନ୍ ଉଡ଼େଇ ଦେଲେ ଆମର ଶ୍ରୀମନ୍ଦିର ସୁରକ୍ଷା ହ୍ୟାମ୍ପର ହେଇଗଲା, ତାହେଲେ ଏଇଟା ହାସ୍ୟାସ୍ପଦ କଥା।
ଓକେ, ହେକ୍ଟର ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଗୋଟେ ଛୋଟିଆ ଡ୍ରୋନ୍ ଉଡ଼ିଗଲା, ମନ୍ଦିର ଉପରଟି ଦିଶିଗଲା, ଭିତରର କିଛି ଦୃଶ୍ୟ ଦିଶିଗଲା, କଣ ବିପଦ ହେଇଯିବ ମନ୍ଦିର ପ୍ରତି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଦୁଃଖ ଏବଂ କ୍ଷୋଭର ବିଷୟ, ଆମମାନେ ଯେଉଁମାନେ ଏଠାରେ ଠିଆ ହେଇଛୁ, ଆଇନ କାନୁନ ବିଷୟରେ ସେମାନଙ୍କୁ ଜଣା ନାହିଁ କୌଣସି। ପ୍ରଥମ ହେଲା ଯେ ଏଠାରେ ନୋ ଫ୍ଲାଇଂ ଜୋନ୍ ଅଛି। 2018 ମସିହାରେ ଆପଣଙ୍କୁ କହିସାରିଲେଣି, ନୋ ଫ୍ଲାଇଂ ଜୋନ୍ ଉପରେ କୌଣସି ପ୍ରକାର ଡ୍ରୋନ୍ ଉଡ଼ିପାରିବ ନାହିଁ। ଏବଂ 1959 କ୍ଲଜ୍ ଏରେ ଓଲ୍ଡ ମନୁମେଣ୍ଟ ଆକ୍ଟ, ଯେଉଁଟାକି ASI ସମ୍ପୂର୍ଣ୍ଣ ଭାବେ ଲେଖିଛି ଯେ ଆପଣ ଫଟୋ ନେଇପାରିବେ, ବାହାର ବେଢ଼ାର ନେଇପାରିବେ, ବାହାରୁ ନେଇପାରିବେ, ସେଥିରେ କିଛି ମନା ନାହିଁ। ଆପଣ ଯଦି ତା ପରଠାରୁ ଆପଣ ଯଦି ସେଲ୍ଫି ନେବାକୁ ଚେଷ୍ଟା କରିବେ, ସେଲ୍ଫି ଷ୍ଟିକ୍ ଧରିକି ବା କୌଣସି ପ୍ରକାର ଭିଡ଼ିଓ ଫଟୋଗ୍ରାଫି କରିବେ ଏବଂ ଯଦି ଆପଣ କୌଣସି ଡ୍ରୋନ୍ ଉଡ଼େଇବାକୁ ଚାହିଁବେ, ସେଥିପାଇଁ ASIର ପରମିସନ୍, ସେ ଅଞ୍ଚଳର ଯିଏ ଥାନା ଅଧିକାରୀ ତାଙ୍କଠୁ ପରମିସନ୍ ନେବା ନିହାତି ଶୁଣନ୍ତୁ, ଶୁଣନ୍ତୁ, ଏହା ତ ଅପାରଗତା।
କିଏ ନଉଛି ପରମିଶନ ହେକ୍ଟର?
ଆମ ଭିତରେ ବହୁତ କଳା ପାହାଡ଼ ହେଇଗଲେଣି। କଳା ପାହାଡ଼ ମାନଙ୍କର ବି ଦି ପ୍ରକାର କଥାବାର୍ତ୍ତା ଯେ ଏଇଟା ଗୋଟେ ରେକି। ଆମର ଯୋଉଠି 2015 ମସିହାରେ ସେଣ୍ଟ୍ରାଲ ଏଜେନ୍ସି ମାନେ କହିଲେ ଯେ ମନ୍ଦିର ପ୍ରତି ବିପଦ ହେଇଛି।
କିଏ କଳା ପାହାଡ଼?
ଯେଉଁମାନେ ଆକୁ ବିରୋଧ କରୁଛନ୍ତି ଯେ ଏ ମନ୍ଦିରଟା ମାନେ ରେକର୍ଡିଂ ହେବାଟା ଠିକ୍, କାହିଁ ମୁଁ ତ କାହିଁ ଜାଣିପାରୁନି। ତାମାନେ ରାଜ୍ୟ ସରକାର ତାର ମାନେ ସବୁ ଭୁଲ। 2015ରେ ରାଜ୍ୟ ସରକାର ଯେତେବେଳେ ଫାଇନାଲ କଲେ ଯେ ସିକ୍ୟୁରିଟି ପାଇଁ ଏସବୁ ଜିନିଷ ହବ, ମୋର ଗୋଟିଏ ପ୍ରଶ୍ନ ରହୁଛି ଯେ ଯେତେବେଳେ ଏ ଭିଡ଼ିଓଟି କରାଯାଇଛି, ସେଥିରେ ସମ୍ପୂର୍ଣ୍ଣ ଭାବେ ଲେଖାଯାଇଛି "Thanks to Odisha Police"। ତାମାନେ ଓଡ଼ିଶା ପୋଲିସ ଏବଂ ଏମାନଙ୍କ ଭିତରେ ମଧୁଚନ୍ଦ୍ରିକା ଅଛି।
ଓଡ଼ିଶା ପୋଲିସ ଉପରେ ବଡ ପ୍ରଶ୍ନ ଉଠିଲା। କିନ୍ତୁ ମନୋଜ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ତାହେଲେ କଳା ପାହାଡ?
ଏ ଶବ୍ଦଟା ଠିକ୍ ନୁହେଁ, ଏ ଶବ୍ଦଟା ଠିକ୍ ନୁହେଁ, କାରଣ ଆମେ ନିଜ ନିଜର ମତବ୍ୟକ୍ତ କରୁଛୁ। ଶବ୍ଦଟି ଠିକ୍ ନୁହେଁ। ତେଣୁ ଶବ୍ଦଟା କାହା ପାଇଁ ପ୍ରଯୁଜ୍ୟ କ'ଣ ସେଇଟା ତ କଥା। କିନ୍ତୁ ଆମେ ମୁକ୍ତ ଭାବରେ ଏହା କହିବା ପାଇଁ ଚାହୁଁ ଯେ ଶ୍ରୀମନ୍ଦିରରେ ଯଦି ମହାପ୍ରଭୁଙ୍କର କଥାଟା ଯଦି ବାହାରକୁ ଆସୁଛି, ଆମେ ଯେଉଁ ସମୟରେ ଗୁପ୍ତ ନୀତି ଚାଲୁଛି ବା ଯେଉଁ ସମୟରେ ବିଶେଷ କିଛି ନୀତି ଚାଲୁଛି ଯେଉଁଟାକି ଲୋକଙ୍କ ପାଖରେ ପହଞ୍ଚିବା ଦରକାର ନାହିଁ, ସେ ସମୟରେ ଆମେ ରେକର୍ଡ଼ିଂ କରିକି ଲୋକଙ୍କୁ ଦେଖେଇବା ଯଦି, ନିଶ୍ଚିତ ଭାବରେ ସେଇଟା ଗୋଟେ ଧର୍ତ୍ତବ୍ୟ ଅପରାଧ। ନହେଲେ କେବେ ହେଲେ କେନ୍ଦ୍ର ସରକାର ଏଇ ଯେଉଁ ଟେମ୍ପଲ 360ର ଯୋଜନା କରିନଥାନ୍ତେ।
ସାର୍, କ'ଣ କିଛି କହିବା ପାଇଁ ଚାହୁଁଛନ୍ତି?
ମୁଁ ଭାବୁଛି ଯେ ରାଜ୍ୟ ସରକାର ଶ୍ରୀମନ୍ଦିରଟାକୁ କେବଳ ଗୋଟେ ବ୍ୟବସାୟିକ କେନ୍ଦ୍ର ବୋଲି ଭାବି ନେଇଛନ୍ତି। ସେଠି ଆଧ୍ୟାତ୍ମିକତାର ଅବକ୍ଷୟ ହେଇଛି ଏବଂ ଆଧୁନିକତାର ଉଦ୍ବୁଦ୍ଧ ହେଉଛି। କାହିଁକି ଆପଣ ଚିନ୍ତା କରିବା ଦରକାର। ସେଇଟା ହେଉଛି ଜଗନ୍ନାଥ ମନ୍ଦିର, ସନାତନ ଧର୍ମର ମୂଳ ପୀଠ। ଆପଣ ତାକୁ ଧ୍ୱଂସ କରିବା ପାଇଁ ସବୁ ପ୍ରକାର ଯୋଜନା କରିସାରିଛନ୍ତି।
କେମିତି ଧ୍ୱଂସ ହବ ଟିକେ ବୁଝେଇ।
ଆପଣଙ୍କର ମନ୍ଦିର ଚାରିପଟରେ ଚାରିଟା ଟାୱାର ଅଛି, ସିକ୍ୟୁରିଟି। ତାପରେ ଦେଖନ୍ତୁ, ତାପରେ କେହି ନାହାନ୍ତି। ମନ୍ଦିରରେ ଯେଉଁମାନେ ଚାରିଦ୍ୱାରରେ ଜଗିଛନ୍ତି, ସେ ବାଟରେ କେମିତି ମୋବାଇଲ ଯାଉଛି, କେମିତି ଅନ୍ୟାନ୍ୟ ଜିନିଷ ପଳାଉଛି? ଆପଣ ତା ଭିତରେ ପାନ ଖାଇପାରିବେନି, ଗୋଟେ ରେଷ୍ଟ୍ରିକ୍ସନ୍ ହେଲା। ଆପଣ ଯାଆନ୍ତୁ, ପାନ ପାଇବେ। ଆପଣ କହିଲେ ମୋବାଇଲ ଯିବ ନାହିଁ, ମୋବାଇଲ ପାଇବେ। ଆପଣ ଯାହା ଖୋଜିବେ ତା ଭିତରେ ସବୁ ପାଇବେ। ତାହେଲେ କେମିତି ହେଉଛି? ତା ମାନେ ମୁଁ ସେଇଥିପାଇଁ କହିଲି ଯେ ଜିଲ୍ଲା ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ଏବଂ ଆପଣଙ୍କର ସିକ୍ୟୁରିଟି ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ବହୁତ ମଧୁର ସମ୍ପର୍କ ଅଛି।
ଏ ମଧୁର ସମ୍ପର୍କ ବିଷୟରେ ମଧ୍ୟ ଅନେକ ଲୋକ ଜାଣିବା ଦରକାର। ଉଭୟ ସାର୍ଙ୍କ ଠାରୁ ମୁଁ ଗୋଟିଏ ଗୋଟିଏ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ମନ୍ଦିର ପ୍ରତି କ'ଣ ବିପଦ ହେଇଯିବ ବୋଲି ଆପଣମାନେ ଭାବୁଛନ୍ତି?
ଦେଖନ୍ତୁ, ମନ୍ଦିର ପ୍ରତି ଆପଣଙ୍କର ଗୋଟେ ଜିନିଷ ହେଲା ଟେରରିଜିମ୍। ଆପଣଙ୍କର ସାରା ଭାରତ ବର୍ଷରେ ଟେରରିଜିମକୁ ଦମନ କରିବା ପାଇଁ ଯେଉଁ ନ୍ୟାସନାଲ ସିକ୍ୟୁରିଟି ଗାର୍ଡସ୍ ଅଛନ୍ତି ଏବଂ ସେ ବିଷୟରେ କେନ୍ଦ୍ର ସରକାର ବାରମ୍ବାର ରାଜ୍ୟ ସରକାରଙ୍କୁ ଚିଠି ପଠାଉଛନ୍ତି। ସେଥିପାଇଁ ଆପଣଙ୍କର ଜଗନ୍ନାଥ ମନ୍ଦିରର ହେଉଛି ସୁରକ୍ଷା ଧ୍ୟାନ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ବିଶେଷ କରି ପୁରୀ ସହର ଲକ୍ଷ ଲକ୍ଷ ଜନତା ଏବଂ ଓଡ଼ିଶା ସରକାର ଏକୁ ଧ୍ୟାନ ଦେବା ଦରକାର। ଏଏସ୍ଆଇ ଆସୁଛି, ତାର ଦେଖିଦେଇ ପଳୁଛି, କୋଉଠି ପଥର ପଥର କରୁଛି। ମୋର କହିବା କଥା, ଡ୍ରୋନ୍ ବୁଲିଲା, ସେ ଲୋକକୁ କାହିଁକି ଏପର୍ଯ୍ୟନ୍ତ ନ୍ୟାସନାଲ ସିକ୍ୟୁରିଟି ଆକ୍ଟରେ ଗିରଫ କରାଯାଇନି?
ଆଜ୍ଞା, ସେ କ୍ଷମା ମାଗି ଦେଇଛନ୍ତି।
ତାକୁ ନ୍ୟାସନାଲ, ସେଥିପାଇଁ ଆମେ କହିବୁ ବିଫଳ।
Chief administrator to be arrested today. Why not?
No, thanks to Odisha Police. Odisha Police clarify ଦଉ। ବର୍ତ୍ତମାନ ସେ କହୁଛି ଓଡ଼ିଶା ପୋଲିସ କହିକି ଯାଇଛି। ତାହେଲେ ଚାରିଦ୍ୱାରେ ସବୁ ଆପଣଙ୍କର Government of India, Government of ଓଡ଼ିଶାର ପୋଲିସ କାହିଁକି ରହିଛନ୍ତି? ସେଇଟା ଜମା ନୁହଁ।
ଦେଖନ୍ତୁ, ଯେତେବେଳେ ବର୍ତ୍ତମାନ ଶ୍ରୀମନ୍ଦିର ହେଉଛି ଓଡ଼ିଶାର ଗର୍ବ ଏବଂ ଗୌରବ, ତାପରୁ କୌଣସି ବିପଦ ଯଦି ଆସେ, ତା ଓଡ଼ିଶାବାସୀଙ୍କ ମାନସିକତାକୁ ନିଶ୍ଚିତ ଆଘାତ ହେଉଛି। ଏହାର ସୁରକ୍ଷା ପାଇଁ ଯଦି ଆଜି ସାରା ଓଡ଼ିଶାରେ ଗଣଭୋଟ କରାଯାଏ, ତାହେଲେ 99 ଭାଗ ଲୋକ ସରକାରଙ୍କୁ ଅପାରଗ କହିବେ ଏବଂ ଯଦି ଆମର ବକ୍ତା କହିଲା ଭଳିଆ 1% ନିଶ୍ଚୟ କୁରାଢ଼ୀ ପଛ ମେଣ୍ଟ ଅଛନ୍ତି, ଯାହାର ସହାୟତା ନେଇକରି ଆଜି ଅଣ ଓଡ଼ିଆ ମାନେ ଏହା କରିବାକୁ ସୁଯୋଗ ପାଇ।
ଆଜ୍ଞା, ଅଣ ଓଡ଼ିଆ ମାନେ ଏହା କରୁଛନ୍ତି। ଆପଣ କ'ଣ ପ୍ରତିକ୍ରିୟା ରଖିବେ?
ନାଇଁ, ଦେଖନ୍ତୁ, ଆମେ ଜଗନ୍ନାଥଙ୍କର, ଆମେ ସେ ଜଗନ୍ନାଥ ସର୍ବତ୍ର ବିଦ୍ୟତେ। ଏଠାରେ 3 କୋଟି ଓଡ଼ିଆଙ୍କ ଛଡ଼ା ମଧ୍ୟ ପୃଥିବୀ ତାଙ୍କ ନାଁ ରଖାହେଇଛି ଜଗନ୍ନାଥ। ଆମର କହିବା କଥା, ଆପଣ ଦେଖନ୍ତୁ, ଆଜି ଆପଣ କ୍ୟାମେରା ନେଇ ଦେଖନ୍ତୁ, ଚାରିଦ୍ୱାରରେ ମେଟାଲ ଡିଟେକ୍ଟର କାମ କରୁନି, ମୋବାଇଲ ମଧ୍ୟ ତା ଭିତରକୁ ପଳାଉଛି। କ'ଣ ପାଇଁ ଗଲା? Security lapse.